ନବରଙ୍ଗପୁର ଜିଲ୍ଲା ଝରିଆ ଥାନା ଅନ୍ତର୍ଗତ ସେଣ୍ଟ୍ରାଲ ନର୍ସରୀ ପାଖରେ ଥିବା ପୋଖରୀ ହୁଡ଼ା ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଝରିଆ ଗାଁର ପାଣିନଳା ସାହିର ଲକ୍ଷ୍ମଣ ବିଶିଙ୍କ ପୁଅ ବଳରାମ ବିଶି ବୋଲି ଜଣାପଡ଼ିଛି। ତେବେ ବଳରାମ ବିଶି ଗତ 5 ବର୍ଷ ତଳେ ଅନ୍ୟ ଜାତିର ଝିଅକୁ ବିବାହ କରି ଜୟନ୍ତୀ ନଗର ସ୍ଥିତ କଲୋନୀ ସାହିରେ ଭଡ଼ା ରହୁଥିଲେ। ସେ ଏକ କବାଡ଼ି ଦୋକାନରେ କାମ କରି ପରିବାର ଚଳାଉଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ଘରକୁ ନ ଫେରି ସେ ସନ୍ଧ୍ୟା ସମୟରେ ତାଙ୍କ ଶାଶୁକୁ ଫୋନ କରି କହିଥିଲେ ଯେ ମୁଁ ସିଲାଟି ଗ୍ରାମରେ ଅଛି ଏବଂ ସକାଳେ ଘରକୁ ଫେରିବି। କିନ୍ତୁ ଆଜି ସକାଳେ ସେଣ୍ଟ୍ରାଲ ନର୍ସରୀ ପାଖ ପୋଖରୀରେ ସ୍ଥାନୀୟ ଲୋକ ଶୌଚ କରିବାକୁ ଯାଇଥିବା ବେଳେ ପୋଖରୀ ହୁଡ଼ା ନିକଟରୁ ଏକ ମୃତଦେହ ପଡ଼ିଥିବାର ଦେଖି ତାକୁ ଚିହ୍ନଟ କରି ତାଙ୍କ ପରିବାର ଲୋକଙ୍କୁ ଏବଂ ଝରିଆ ଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଝରିଆ ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ପରିବାର ବର୍ଗ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ତଦନ୍ତ ପାଇଁ ଏକ ସାଇଣ୍ଟିଫିକ ଟିମ୍ ଆସି ଅଧିକ ତଦନ୍ତ କରିବ ବୋଲି ଝରିଆ ଗାଁ ଥାନା ଅଧିକାରୀ କହିଛନ୍ତି।
କିଛି କହିନାହାନ୍ତି, ଖାଲି ସକାଳେ ଗଲେ, ମୁଇଁ କାମ କରିବା ପାଇଁ ଯାଉଛି କହିଲା ସେ କବାଡ଼ି ଦୋକାନରେ। ଆଉ ମୁଁ ଦେଖିନାହିଁ ବି, ସକାଳୁ ବାହାରିଲା ଏତିକି କହିଲା ବାହାରିଲା, ମୁଁ କିଛି ଦେଖିନାହିଁ। ନାଇଁ କିଛି ଖାଇବା ପାଇଁ ଖାଲି ଦିନ ଯାକ ଆସିନାହାନ୍ତି। ତାର ମୋବାଇଲ ନାହିଁ, ଖାଲି କି ନାହିଁ ରାତିରେ ଏକା କଲ୍ କରାହେଇଥିଲା। ବୋଲେ ମୋର ପାଖରେ ନାହିଁ, ମା ଘରେ ଗୋଟେ ମୋବାଇଲ ଅଛି, ତାଙ୍କ ଘରେ କଲ୍ କରିଥିଲା ମା ଘରେ। ମୁଇଁ ନାଇଁ ଆଜି ଆସିବି ନାଇଁ ଏବେ, ମୁଁ ସିଲାଟି ଗାଡ଼ିରେ ମିଲ୍ ବନାଇବା ପାଇଁ ଆସିଛି କହିଲା। ମାକୁ ଯାଇଥିଲା ପୁଣି ଯେ ମିଲ୍ ବନାଇବା ପାଇଁ ଆସିଛି, ମୁଁ ଯିବି ନାଇଁ ଏବେ, ସକାଳେ ଆସିବି, ତମ ଝିଅକୁ କହିଦିଅ କହିଲା ପୁଣି। ହଇ ଏତିକା କହିଲା, କିଛି କହିନାହିଁ। ତାପରେ ମୁଇଁ ସକାଳେ ଆସିଲି, ଆଉ କିଛି କହିନାହିଁ ବି। ଆରି ସକାଳେ ଆସିଲା ପାଇଁ ମୁଇଁ କୁଆଡ଼େ ଗଲା ଗଲା ବୋଲିକିନି ଆଉ ଗୋଟେ ଲୋକକୁ ମୁଇଁ କଲ୍ କଲି, ତମର ସହିତ ସେ ଥିଲା କି କହିଲି ମୁଇଁ। ସେ ହଇ କହିଲା, ଆରେ କାହା କାର ନାମ ଧରିଗଲା ସେ ତୁଲା ଏଇଟା ମୋ ସହିତ ଥିଲା ତ କହିଲା ଗୋଟେ ଲୋକ, ସେ ବରା ଗୋଟେ ଖେମା ବୋଲବାଟା ଗୋଟେ ଖେ ମାରିଥିବ ହେଲା। ନିଜରେ ଗୋଟେ ସୁଇସାଇଡ଼ କରବ କି? ଏମିତି ଅବସ୍ଥାରେ କିଏ ସୁଇସାଇଡ଼ କରବ?
ନବରଙ୍ଗପୁରରୁ ବିଭୂତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।